Hello friends, welcome to Subhashree Cooking Hub. ଆଜି ଆପଣଙ୍କ ସହିତ ମୁଁ ଆଉ ଗୋଟେ ନୂଆ ରେସିପି ସେୟାର କରିବି। କେମିତି କଲରାରେ ଚିଙ୍ଗୁଡ଼ି ମାଛ ଦେଇକି ଗୋଟେ ଚୁଡ଼ଚୁଡ଼ା ବନାନ୍ତି, ଆସନ୍ତୁ ଦେଖିବା। ଏଇଟା କେନ୍ଦ୍ରାପଡ଼ା ଷ୍ଟାଇଲର ଖାଇବା, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ମୁଁ ଆପଣଙ୍କୁ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖାଉଛି। ଦେଖନ୍ତୁ, କଲରା ଆଉ ଆଳୁକୁ ଏମିତି ସରୁ ସରୁ କରି କାଟି ନେବେ। ଗୋଟେ ପଟେ ସେଇଟାକୁ କାଟିକି ଧୋଇକିନା ଆମେ ରଖିଦେଇଛେ। ଆଉ ଗୋଟେ ପଟ ସାଇଡ଼୍ରେ ଆମେ ଆସନ୍ତୁ ମିକ୍ସିଂ ଜାର୍ରେ କିଛି ପିଆଜ, ଜିରା, ଶୁଖିଲା ଲଙ୍କା, ରସୁଣକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ସାଇଡ଼୍ କରି ରଖିଦେବା। ଦେଖନ୍ତୁ, ଏଇଠି ଗୋଟେ କଡ଼ା ନେଇଯିବା। କଡ଼ାରେ କିଛି ତେଲ ଗରମ ହେଇ ଆସିବା ପରେ ସେଥିରେ ପଞ୍ଚ ଫୁଟଣ ଦେଇକି ଆଉ ଶୁଖିଲା ଲଙ୍କାକୁ ଛିଡ଼େଇକି ସେଥିରେ କିଛି ସମୟ ଭାଜିବା। ସେଇଟା ଭାଜି ହେଇଯାଇଥିବା ପରେ କଟା ହେଇ ରଖା ହେଇଥିବା ଆଳୁ, କଟା ହେଇ ରଖା ହେଇଥିବା କଲରା ସେଥିରେ ଦେଇକିନା ଆମେ ଧିମା ଆଞ୍ଚରେ ଧୀରେ ଧୀରେ କରି ଭାଜିବା। ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜୁଛି ଏଇଟାକୁ। ଆପଣ ବି ଚେଷ୍ଟା କରିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅତି ବେଶୀରେ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ। ଏହାଦ୍ୱାରା କ'ଣ ହେଇଥାଏ ନା, ସେଇଟା ଭଲସେ ସିଝି ବି ଯାଇଥାଏ। ଏଇଥିରେ ଆମେ ଏବେ ମସଲାକୁ ତା ଉପରେ ଦେଇଦେବା। ମସଲା ଦେଇକିନା ଏପଟ ସେପଟ କରେଇ ନେବା ପରେ ସ୍ୱାଦ ଅନୁସାରେ ସେଥିରେ ଲୁଣ, କିଛି ହଳଦୀ ଆଉ କିଛି ଲଙ୍କାଗୁଣ୍ଡକୁ ଆଡ଼୍ କରିଦେବା ଆମେ। ସେଥିରେ ଏବେ ଭଲସେ ମିକ୍ସଅପ୍ ହେଇଗଲା ପରେ ତାକୁ ଆମେ ଧୀରେ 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 କରି ଗୋଳେଇ ନେବା। ଦେଖନ୍ତୁ, ଏଇଟା ଏବେ ମୁଁ ସବୁତକ ଗୁଣ୍ଡ ଦେଇଦେଇଛି ଏଥିରେ। ଏଇଟାକୁ ମିକ୍ସ କରି ନେଇ ଆମେ ସେଇଥିରେ ଭଲସେ ଗୋଳେଇ ନେବା। ଏଇଟାକୁ 2ରୁ 3 ମିନିଟ୍ ମସଲା। ଦେଖନ୍ତୁ, ଏଇଟା ଭଲସେ ଭାଜି ହେଇଯିବା ପରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ ଏଇଥିରେ ଆମେ ଦେଇକିନା ଆଉ ଟିକେ ଏପଟ ସେପଟ କରେଇବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ଦେବା ପୂର୍ବରୁ ଆମେ ଏଥିରେ ଏ ମସଲାଟା ଭଲସେ ମିକ୍ସ ହେଇଗଲା ପରେ ଆମେ ଏଥିରେ କିଛି ଗରମ ପାଣିକୁ ଆଗ ଦେବା। ଗରମ ପାଣି ଫୁଟି ଆସିବା ପରେ ଭଜା ହେଇଥିବା ଚିଙ୍ଗୁଡ଼ି ମାଛକୁ ଦେଇକି ଆକୁ ଆଉ କିଛି ସମୟ ଫୁଟାଇବା। ଦେଖନ୍ତୁ, ମୁଁ ଏଠି ଏବେ ଗରମ ପାଣି ଏଥିରେ ଦେଇଦେଇଛି। ଗରମ ପାଣି ଭଲସେ ଫୁଟି ଆସିବା ପରେ ଏଥିରେ ଆମେ ଭଜା ହେଇ ରଖା ହେଇଥିବା ଚିଙ୍ଗୁଡ଼ି ମାଛକୁ ଛାଡ଼ିବା। ତାକୁ ଅତି ବେଶୀରେ 10ରୁ 15 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟାକୁ ମୁଁ ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛଟା ଏଠି ପକାଇ ନେଇଛି। ଏଇଟାକୁ ସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆପଣଙ୍କ ପାଖରେ ପ୍ରସ୍ତୁତ ହୋଇକି ଦେଖନ୍ତୁ, ଏବେ ଆପଣଙ୍କ ସାଙ୍ଗରେ ଆପଣଙ୍କ ଆଗରେ ପ୍ରସ୍ତୁତ କରିକି ମୁଁ ଦେଖେଇଲି କେମିତି କଲରାରେ ଚିଙ୍ଗୁଡ଼ି ମାଛ ପଡ଼ିକି ହୁଏ। କେତେ ବଢ଼ିଆ ଭାବରେ ଗୋଟେ ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣଙ୍କ ସହିତ ସେୟାର କଲି। ନିହାତି ଭାବରେ ଏଇଟା ଘରେ ଟ୍ରାଏ କରିବେ। ପସନ୍ଦ ଆସିଲେ ଗୋଟେ କମେଣ୍ଟ ଦେବେ, ନିହାତି ଭାବେ ଗୋଟେ ଲାଇକ୍ ଦେବେ। ଦେଖନ୍ତୁ, ଏଇଠି ଏଇଟା ଫୁଟି ଆସିଲାଣି। ଆପଣ ଘରେ ନିହାତି ବନେଇ ଖାଆନ୍ତୁ। ରହିଲି, ନମସ୍କାର।